ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ସୁନ୍ଦର ସା ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜି ବି ଚୁଟି ପାଇଁ ମୁଁ ଗୋଟେ ଭିଡ଼ିଓ ନେଇକିନା ଆସିଛି, ଯେଉଁଟାକି ସବୁଠୁ ୟୁନିକ୍ ଅଛି, ଯେଉଁଟା କେତେବେଳେ ବି ଆପଣମାନେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ ଯେ ଆପଣମାନେ ଆପଣମାନଙ୍କ ଚୁଟିକୁ ଏମିତି ହେଲ୍ଦି ରଖିପାରିବେ ଆଉ ବହୁତ ଜଲ୍ଦି ବି ଗ୍ରୋଥ୍ କରାଇ ପାରିବେ। ତ ଆପଣମାନେ ଭାବନ୍ତୁ ଯେ ମୁଁ କାହିଁକି ବାରମ୍ବାର ଚୁଟି ଟିପ୍ସ ନେଇକିନା ଆସୁଛି, କାହିଁକିନା ମୁଁ ସବୁବେଳେ ଚାହୁଁଛି ଆପଣମାନେ ସହଜ ଉପାୟରେ ବିନା ପଇସା ଖର୍ଚ୍ଚରେ ଆଉ କମ୍ ଟାଇମିଂରେ ଆପଣମାନଙ୍କ ଚୁଟି ଝଡ଼ିବାରୁ ବଞ୍ଚାନ୍ତୁ, ଆପଣମାନଙ୍କ ଚୁଟିକୁ ହେଲ୍ଦି ରଖନ୍ତୁ, ସୁସ୍ଥ ରଖନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଟିପ୍ସ ଅଛି। ତା ପୂର୍ବରୁ କହି ରଖୁଛି, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଗୋଟେ କଥା କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ ଯେମିତି ଲେଖିବା ପାଇଁ ନ ଭୁଲନ୍ତି, କାହିଁକିନା ମୁଁ ଏହାଦ୍ୱାରା ଜାଣିପାରୁଛି ଯେ ଆକ୍ଚୁଆଲି ମୋ ଭିଡ଼ିଓଟା କେଉଁ କେଉଁ ଜାଗାରେ ସବୁ ପହଞ୍ଚି ପାରୁଛି। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଯେଉଁ ଟିପ୍ସଟା ମୁଁ ଆପଣମାନଙ୍କୁ କହିବି, ସେଇଟା ଅତି ସହଜ ଆଉ ଗୋଟେ ଫୋପାଡ଼ି ଦେଉଥିବା ଜିନିଷକୁ ଆପଣମାନେ ନେଇକିନା ଆପଣମାନଙ୍କ ଚୁଟିକୁ କେମିତି ହେଲ୍ଦି ରଖିପାରିବେ, ସେଇ ଟିପ୍ସଟା କହିବି। କାହିଁକିନା ଏଇଟା ବହୁତ ପୁରୁଣା ଟିପ୍ସ ଆଉ ସମସ୍ତେ ଏଇଟା ୟୁଜ୍ କରିବା ପାଇଁ ମୁଁ ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ ଦେଖିବା ଟିପ୍ସରେ ମୁଁ କ'ଣ କେମିତି କହୁଛି। ଆପଣମାନେ ଭଲସେ ଦେଖି ସାରିଲା ପରେ, ବୁଝି ସାରିଲା ପରେ ଯାଇକି ଆପ୍ଲାଏ କରିବେ। ତ ଦେଖନ୍ତୁ, ଏଠି ମୁଁ ପିଆଜ ନେଇଛି। ତ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ତ ଦେଖିଥିବେ ମୁଁ ପିଆଜକୁ ଅଦା ନେଇଥିଲି, ଆଉ ଏଇ ଭିଡ଼ିଓରେ କିନ୍ତୁ ଆମେ ପିଆଜକୁ ଅଦା ନେବାନି। ପିଆଜ ମାନେ ଟୋଟାଲ୍ ପିଆଜ ଆମେ ନେବାନି। ପିଆଜର ଚୋପା ଯେଉଁଟା ଆପଣମାନେ ବାହାରେ ଫୋପାଡ଼ି ଦିଅନ୍ତି, ତ ତାକୁ ଆମେ ନେବା। ତ ପିଆଜଟା ଆମ ଚୁଟି ପାଇଁ ବହୁତ ବଢ଼ିଆ ସେ କାମ ଦିଏ, ସେଟା ତ ଆପଣମାନେ ଜାଣିଥିବେ, କାହିଁକିନା ମାର୍କେଟରେ ବହୁତ ପ୍ରକାର ଓନିଅନ୍ର ସାମ୍ପୁ ହେଉ, ଓନିଅନ୍ର ହେୟାର ଅଏଲ୍ ହେଉ, ସବୁ ତକ ମିଳୁଛି ଆଉ ସମସ୍ତେ ଟ୍ରାଏ କରୁଛନ୍ତି ଆଉ ବେନିଫିଟ୍ସ ପାଉଛନ୍ତି ନା ନାହିଁ ସେଟା ତ ମୁଁ କହିପାରିବିନି। କିନ୍ତୁ ଏଇ ଟାଇପ୍ର ଘରୋଇ ଜିନିଷ ଯଦି ଆପଣମାନେ ଟ୍ରାଏ କରୁଛନ୍ତି, ଆପଣମାନଙ୍କ ଚୁଟିକି ତ ହାର୍ମ ପହଞ୍ଚିବନି ଆଉ ଆପଣମାନଙ୍କ ଚୁଟି ବଢ଼ିଆ ସେ ଗ୍ରୋଥ୍ ହେବ। କେବଳ ଆପଣମାନେ ବାହାରୁ କିଣିବା ପୂର୍ବରୁ ଥରେ ଆପ୍ଲାଏ କରିନିଅନ୍ତୁ ଆକୁ ବନେଇକିନା ଆଉ ଦେଖନ୍ତୁ ରେଜଲ୍ଟଟା କ'ଣ ହେଉଛି। ତ ଯଦି ରେଜଲ୍ଟଟା ଭଲ ଆସିଲା, ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଜଣାଇବେ। ତ ଦେଖନ୍ତୁ, ଏବେ ମୁଁ କ'ଣ କରୁଛି ନା, ପିଆଜର ଯେଉଁ ଉପର ଚୋପାଟା ଥାଏ, ଭିତର ଜମା ବି ଆପଣମାନେ ନେବେନି କିଛି ଅଂଶ, ଉପର ଯେଉଁ ପତଳା ଚୋପାଟା ଥାଏ, ଆପଣମାନେ ଯେଉଁଟା ଫୋପାଡ଼ି ଦିଅନ୍ତି ପିଆଜ କାଟି ସାରିଲା ପରେ, ତ ତାକୁ ନେଇଯିବେ। ତାକୁ ନେଇ କ'ଣ କରିବେ ନା, ଗୋଟେ ଜାଗାରେ ଆପଣମାନଙ୍କୁ ଏଇଟାକୁ ଭର୍ତ୍ତି କରିଦେବାର ଅଛି, ମାନେ ଯେଉଁଟାକି ଆପଣମାନେ ଫୁଟେଇ ପାରିବେ ପାଣିଟାକୁ, ଛୋଟ ଗିନା ହେଉ କି ଛୋଟ କଡ଼େଇ ହେଉ କି ପ୍ୟାନ୍ ହେଉ। ତ ଏଠି ଗୋଟେ ଛୋଟ ଡେକ୍ଚି ମୁଁ ନେଇଯାଇଛି। ତ ସେଥିରେ କ'ଣ କରିଛି ନା, ପିଆଜ ଚୋପାକୁ ମୁଁ ନେଇଯାଇଛି। ସେଥିରେ ଆଉ ଦୁଇଟା ଜିନିଷ ଆମେ ଆଡ଼୍ କରିବା, ଯେଉଁଟାକି ଆପଣମାନେ ତ ଥମ୍ବନେଲ୍ରେ ଗୋଟେ ଜିନିଷ ଦେଖିକି ଜାଣିସାରିବେନି, ଯେଉଁଟାକି ହେଉଛି ସୋରିଷ, ଆଉ ଗୋଟେ ଜିନିଷ ହେଉଛି ଚା। ତ ଚା ପତି ଆପଣମାନେ ଯଦି ଚାହିଁବେ ଏଠି ନେଇପାରିବେ, କିନ୍ତୁ ଚାର ଗୋଟେ ଚଲେଇ ଦେଲା ପରେ ଆପଣମାନେ ବହୁତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଦେଖିଥିବେ, ଯେଉଁଟା ଚଲେଇ ସାରିଲା ପରେ ଚା ପତି ଯେଉଁଟା ଆମର ବାହାରିଥାଏ ପୁରା ପତଳା ଗୁଣ୍ଡ, ସେଟା ଖାଇଲେ ଆମ ଦେହ ପାଇଁ ଭଲ ନୁହେଁ। ଆମ ଦେହ ଭିତରକୁ ଗଲେ ଆମକୁ ବିଭିନ୍ନ ପ୍ରକାର ରୋଗ ସୃଷ୍ଟି କରିଥାଏ। ଆପଣମାନେ ଚାଟାକୁ ଚଲେଇ ସାରିଲା ପରେ ସେଟାକୁ ୟୁଜ୍ କରିପାରିବେ, କାରଣ ମୁଁ ଏଇଟା ଚଲେଇ ଦେବା ଫଳରେ ମୋ ପାଖରେ ତ ସେଟା ଆଭେଲେବୁଲ୍ ନାହିଁ, କେବଳ ଗୋଟା ଚା ପତି ଅଛି। ତ ସେଥିପାଇଁ ମୁଁ ଗୋଟା ଚା ପତି ଗୋଟେ ଚାମଚ ଛୋଟ ଚାମଚରେ ନେଇଯାଇଛି। ଆଉ ଏଠି ସୋରିଷ ନେବା, ଆମେ ଗୋଟା ସୋରିଷ ପକାଇବାନି। ଆପଣମାନେ ତ ଜାଣିଥିବେ ସୋରିଷ ତେଲ ଆମ ଚୁଟି ପାଇଁ କେତେ ଲାଭଦାୟକ ହେଇଥାଏ, ଆମ ସ୍କାଲ୍ପ ପାଇଁ ହେଉ, ଆମ ଚୁଟି ପାଇଁ ହେଉ। ଯଦି ଚୁଟି ଝଡ଼ୁଛି, ବାରମ୍ବାର ରୁପି ହେଉଛି, ଚୁଟି ଫାଟି ଯାଉଛି, ଚୁଟିଟା ସିଲ୍କି ଲାଗୁନି, ଆପଣମାନେ ବାରମ୍ବାର ପାର୍ଲର ଯାଉଛନ୍ତି ଆଉ ବହୁତ ପ୍ରକାର ହେୟାର ଅଏଲ୍, ସାମ୍ପୁ ସବୁ ଏମିତି ୟୁଜ୍ କରୁଛନ୍ତି, କିଛି ବି ବେନିଫିଟ୍ ପାଉନାହାନ୍ତି, ତାହେଲେ ଏଟାକୁ ନିହାତି ଥରେ ଆପଣମାନେ ଟ୍ରାଏ କରିବା ପାଇଁ ମୁଁ କହିବି। ଆଉ ରେଜଲ୍ଟ ଆପଣମାନେ ଦେଉଛି ନା ନାହିଁ, ଆପଣମାନେ ନିଜେ ଟ୍ରାଏ କଲା ପରେ ହିଁ ଜାଣିପାରିବେ। ତ ଦେଖନ୍ତୁ, ଗୋଟେ ଚାମଚ ମୁଁ ଏଠି ସୋରିଷ ନେଇଯାଉଛି ଆଉ ତାକୁ ହେମଦସ୍ତା ଟିକେ ଛେଚି ନେଉଛି, କାହିଁକିନା ଗୋଟା ଦେଲେ ଆମର ଠିକ୍ ସେଟା ପାଣିରେ ମିଶି ପାରିବନି। ତ ସେଥିପାଇଁ ଆପଣମାନେ ତାକୁ ହାଲକା ହାଲକା ଟିକେ ଛେଚି ନେବେ। ଛେଚି ସାରିଲା ପରେ ଆପଣମାନେ କ'ଣ କରିବେ ନା, ସେଇ ଡେକ୍ଚିରେ ମୁଁ ଯେଉଁ ନେଇଛି ଛୋଟ ଡେକ୍ଚିରେ ଆମର ପିଆଜର ଚୋପା ଆଉ ଆମର ଯେଉଁ ଚା ପତି ଆଉ ଏଇ ଯେଉଁ ସୋରିଷ ଛେଚାଟାକୁ ଆପଣମାନେ ସେଥିରେ ମିକ୍ସ କରିନେବେ। ମିକ୍ସ କରି କ'ଣ କରିବେ ନା, ସେଥିରେ ପାଣି ଆଡ଼୍ କରିକି ଆମେମାନେ ଆଗ ବାହାରେ ତାକୁ 10ରୁ 15 ମିନିଟ୍ ରଖିନେବା, ଯାହାଫଳରେ କି ତା'ର କିଛି କଲର୍ ସେ ଛାଡ଼ିଦେବ ପାଣିରେ। ତାପରେ ଆମେ ତାକୁ ବନେଇବା ପ୍ରୋସେସଟା ମୁଁ ଆପଣମାନଙ୍କୁ କହିବି। ତ ଦେଖନ୍ତୁ, ଏବେ ମୁଁ ଏଥିରେ ମିକ୍ସ କରିନେଇଛି ଆଉ ସେଥିରେ ମୁଁ ପାଣିକୁ ଏବେ ଆଡ଼୍ କରିଦେବି, କାହିଁକିନା ଏତେ ସହଜ ଉପାୟରେ ଯଦି ଆପଣମାନଙ୍କର ଘରେ ବସିକିନା ହେୟାର ଗ୍ରୋଥ୍ ହେଇପାରୁଛି, ତାହେଲେ ଆପଣମାନେ କାହିଁକି ବାହାରକୁ ଯାଇକି ବିଭିନ୍ନ ପ୍ରକାର ଜିନିଷ କିଣିବେ, ପଇସା ଲସ୍ କରିବେ, ସମୟ ବି ଲସ୍ କରିବେ? ତ ସେଥିପାଇଁ ଆପଣମାନେ ଏଟାକୁ ଥରେ ଦୁଇଥର ଟ୍ରାଏ କଲା ପରେ ନିହାତି ଫରକଟା ଜାଣିପାରିବେ। ତ ଦେଖନ୍ତୁ, ଏବେ ମୁଁ ପାଣି ଗୋଟେ ଗ୍ଲାସ୍ ଦେଇଦେଇଛି ଆଉ ତାକୁ ସାଇଡ଼୍ରେ ରଖି ନେଉଛି, ଯାହାଫଳରେ କି ଏଇଟା କଲର୍ ଛାଡ଼ିବ। ଆପଣମାନେ ନିଜେ ଦେଖିବେ ଏହାପରେ କେତେ କଲର୍ କ'ଣ ଏଥିରୁ ବାହାରୁଛି। ତ ଦେଖନ୍ତୁ, ଏବେ କଲର୍ ଛାଡ଼ି ଦେଇଛି ଚା ପତି ଆମର ଆଉ ଯେଉଁ ପଡ଼ିଥିଲା ପିଆଜର ଚୋପା। ତ ତାକୁ କ'ଣ କରିବେ ନା, ଗ୍ୟାସ୍ରେ ମୁଁ ବସେଇଦେବି ଆଉ ଗ୍ୟାସ୍ରେ ତାକୁ ଭଲସେ ଆପଣମାନେ ଫୁଟେଇବେ, ଯେମିତି ଚା ପତି ତା କଲର୍ ଛାଡ଼ିବ ଆଉ ଆମର ଯେଉଁ ଓନିଅନ୍ର ଚୋପା ଅଛି ତାର ବି ସବୁତକ ଗୁଣ ଆମର ସେଇ ପାଣିରେ ଆସିଯିବ। ତାପରେ ଆପଣମାନେ ଗ୍ୟାସ୍କୁ ଅଫ୍ କରିବେ। ତ ଦେଖନ୍ତୁ, ବେଶୀ ପାଣି ଆପଣମାନଙ୍କୁ କମ୍ କରିବା ଦରକାର ନାହିଁ ବା ଫୁଟେଇବା ଦରକାର ନାହିଁ। ଯେମିତି ଆପଣମାନଙ୍କର ଗ୍ଲାସ୍ରୁ ଟିକେ ହାଫ୍ ପାଣି କମିଯିବ, ତ ଆପଣମାନେ କ'ଣ କରିବେ ନା, ତାକୁ ଗ୍ୟାସ୍କୁ ଅଫ୍ କରିନେବେ, କାହିଁକିନା ଆମର ସବୁତକ ପାଣି ଆମ ଚୁଟି ପାଇଁ ବହୁତ ଦରକାର।
ଆପଣମାନଙ୍କ ଚୁଟି ଅନୁଯାୟୀ ଆପଣମାନେ ଏଇଟାକୁ ବନେଇବେ। ଆଉ ଯେତେବେଳେ ବନେଇବେ, ସବୁବେଳେ ଆପଣମାନେ ଏଟାକୁ ୟୁଜ୍ କରିଦେବେ। ଜମା ବି ତାକୁ ଫ୍ରିଜ୍ରେ ଷ୍ଟୋର୍ କରିକି ଆପଣମାନେ ରଖିବେନି। ତ ଦେଖନ୍ତୁ, ଏଇଟା ହେଇଗଲାଣି ଏବେ। ତ ଏଇଟା ଆପଣମାନେ କେତେବେଳେ ୟୁଜ୍ କରିବେ, ସେତେବେଳେ ସେଇଟା ମୁଁ କହିଦେଉଛି, ଆଗକୁ ତ ଜଣେଇବି କେମିତି କ'ଣ ୟୁଜ୍ କରିବେ। ତ ଯେତେବେଳେ ଆପଣମାନଙ୍କର ସାମ୍ପୁ କରିବାର ଅଛି, ସପ୍ତାହକୁ ଯଦି 2-3 ଥର ଆପଣମାନେ କି ଗୋଟେ ଥର ବି ସାମ୍ପୁ କରୁଛନ୍ତି, ତା ପୂର୍ବରୁ ଆପଣମାନେ ତାକୁ ଘଣ୍ଟେ 2 ଘଣ୍ଟା ପୂର୍ବରୁ ଲଗେଇ ନେବେ। ଆଉ ଲଗେଇ ସାରିଲା ପରେ କେମିତି ଲଗେଇବେ ତ ସେଇଟା କହିବି। ଆଉ ଲଗେଇ ସାରିଲା ପରେ ଆପଣମାନେ ଯେତେବେଳେ ବି ମୁଣ୍ଡଟାକୁ ସଫା କରିବେ ଆଉ ବଳକା ପାଣିରେ ସେଇଟାକୁ ଆପଣମାନେ ସାମ୍ପୁ ମିଶାଇକି ଧୋଇ ନେବେ। ତାପରେ ଟିକେ ସମୟ ରଖିକି ନର୍ମାଲ୍ ୱାଟରରେ ଆପଣମାନେ ୱାଶ୍ କରିନେବେ ଚୁଟିକୁ। ଆଉ ଜମା ବି ଏକ୍ସଟ୍ରା ସାମ୍ପୁ ଆପଣମାନଙ୍କୁ କରିବା ଦରକାର ନାହିଁ। ତ ଦେଖନ୍ତୁ, ମୁଁ ଏବେ ଏମିତି ତୁଳାରେ ନେଇଯାଇଛି। ଆଉ ତୁଳାରେ ନେଇକିନା ଆପଣମାନଙ୍କ ସ୍କାଲ୍ପରେ ଯେଉଁଠି ଆପଣମାନଙ୍କର ମୁଣ୍ଡ କୁଣ୍ଡେଇ ହେଉଛି କି ଚୁଟି ଆପଣମାନଙ୍କର ମୂଳ ଗୁଡ଼ାକ ସବୁ ଶୁଖା ହେଇଯାଉଛି, ଚୁଟି ଗୁଡ଼ାକ ଫାଟୁଛି, ତାହେଲେ ଆପଣମାନେ ସ୍କାଲ୍ପରେ ଆଗ ଲଗାନ୍ତୁ। ଯଦି ବେଶୀ ରୁପି ବି ହେଇଯାଉଛି, କାରଣ ମୂଳଟା ଯଦି ଷ୍ଟ୍ରଙ୍ଗ ହେଲା, ତାହେଲେ ଆମ ଚୁଟିଟା ହେଲ୍ଦି ହେବ। ତ ଦେଖନ୍ତୁ, ଏଇ ପାଣି ତକ ବଞ୍ଚିକି ରହିଲା, ମୁଁ ସେଟା ପଛରେ କ'ଣ କରିବି କହିବି। ତ ଏଇ ଟାଇପ୍ର ଆପଣମାନେ କ'ଣ କରିବେ ନା, ଚୁଟି ଗୁଡ଼ାକ ଏପଟ ସେପଟ ସାଇଜ୍ କରିକିନା ସିନ୍ତାଣ ଟାଇପ୍ର କରିକିନା ଆପଣମାନେ ଏମିତି ମଝିରେ ମଝିରେ ଲଗେଇ ନେବେ, ଯାହାଫଳରେ କି ଆମର ସ୍କାଲ୍ପରେ ଏଇଟା ଆମର ଅବଜର୍ଭ ହେବ, ଯାହାଫଳରେ ଆମ ଚୁଟି ଗୁଡ଼ାକ ହେଲ୍ଦି ହେଇକି ଗ୍ରୋଥ୍ ହେବ। ତ ଆପଣମାନେ ଥରେ ଦୁଇଥର ଟ୍ରାଏ କରନ୍ତୁ, ଯଦି ବେନିଫିଟ୍ସ ପାଇଲେ ତ ଭଲ କଥା। ମୁଁ ଆଶା କରୁଛି ଆପଣମାନେ ଏଇଟା ଭଲ ବେନିଫିଟ୍ସ ପାଇବେ ବୋଲି। ତ ଦେଖନ୍ତୁ, ଆପଣମାନେ ଏଇଟାକୁ ଲଗେଇ ଘଣ୍ଟାଏ କ'ଣ କରିବେ ନା, ସାମ୍ପୁ ପୂର୍ବରୁ ରଖିନେବେ। ତାପରେ କ'ଣ କରିବେ ନା, ଯେଉଁ ବଳକା ପାଣି ତକ ଆମର ବଞ୍ଚିଥିବ, ସେଇଟା ଡାଇରେକ୍ଟ ନ ଧୋଇକି ସେଥିରେ ଆପଣମାନେ କ'ଣ କରିବେ ନା, ସାମ୍ପୁଟାକୁ ପକାଇଦେବେ, ଭଲସେ ମିକ୍ସ କରିକିନା ଆପଣମାନଙ୍କ ଚୁଟିକୁ ୱାଶ୍ କରିବେ। ଆଉ ଗୋଟେ ଜିନିଷ କହି ରଖୁଛି, ଆପଣମାନେ ଡାଇରେକ୍ଟ ଯେଉଁ କେମିକାଲ ବାଲା ସାମ୍ପୁ ଅଛି, ତାକୁ ଡାଇରେକ୍ଟ କେତେବେଳେ ବି ଚୁଟିରେ ୟୁଜ୍ କରନ୍ତୁନି, କାହିଁକିନା ଏଇଟା ଆମ ଚୁଟି ପାଇଁ ଜମା ବି ଭଲ ଜିନିଷ ନୁହେଁ। ସବୁବେଳେ ତାକୁ ଏଇ ପାଣି ହେଉ କି ଆପଣମାନଙ୍କର ଯେଉଁ ନର୍ମାଲ୍ ପାଣି ହେଉ, ସେଥିରେ ମିଶାଇକିନା ହିଁ ୟୁଜ୍ କରନ୍ତୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ବେନିଫିଟ୍ ଦେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।